ଦେଖନ୍ତୁ, ଆଜି ଜଷ୍ଟ କିଛି ଘଣ୍ଟା ଆଗରୁ ଗୋଟେ ରିପୋର୍ଟ ଆସିଥିଲା କି ଜଣଙ୍କର ଛୁଆ, ଜଣେ ନବଜାତ ଶିଶୁ ଚୋରି ହେଇଛି ବୋଲି, କିଡ଼ନାପିଂ ହେଇଛି ବୋଲି। କେସ୍ ଗୋଟେ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇକି ଆମର ଇମିଡ଼ିଏଟ୍ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ହେଇଥିଲା। ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ। ତ ଆମେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ। ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ତା'ର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।
ହଁ, ଏଇ ଆସୁଥିନୁ ଆମ ବାଟର, ଏଇ ବାଟର ଆମକୁ ଇଏ କରିଦେଲା। ସେଇଠୁ ମୁଁ ଆଉ ଗୋଟେ ମୋର ଗାଡ଼ିବାଲାଟା ଗୋଟେ ପାଇଲା, ମୁଁ ସେଇ ଗାଡ଼ିବାଲାଟା ଆଣିକି ମୋତେ ଏଇ ବନ୍ଦ ଛକ ପାଖରେ ଛାଡ଼ିଦେଲା। ବନ୍ଦ ଛକ ପାଖରେ ତ ମୁଁ ରହିନି। ମୁଁ କହିନି ସେଇ ମାଇକିନାଟା ବୋଧେ ଛୁଆଟା ବି ନେଇକି ଆସିବ ମୋ ପାଖକୁ, ଆଉ ଏଇଠି ଟିକେ ମୁଁ ରହିଯାଏ। ସେଇ ବନ୍ଦ ଛକ ତଳେ ମୁଁ ବି, ସେଇ ପୁଲ ତଳେ ବି ମୁଁ ବି ରହିଥିନି। ଦେଖି ଦେଖି ତାଙ୍କୁ ଦେଖିପାଇନି ନାହିଁ ଯେମିତି, ସେଇଥିପାଇଁ ପଳେଇ ଆସିନି। ତୁମକୁ ପଚାରି ନାହିଁ ପା, ଏଇ ପା ଜଷ୍ଟ ଆସିକି ପହଞ୍ଚିନୁ, ଏଇ ଆମକୁ ଛୁଆ ହାତରେ ଧରେଇ ଦେଲା, ଆଉ କେମିତି ପଚାରିମି?